ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ପନିର ତରକାରୀ କରିକି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି, ମୁଁ ଏମିତି ପନିର ତରକାରୀ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ପ୍ରଥମେ ଟମାଟୋକୁ କାଟିକି ରଖିଛି ଆଉ କାଜୁ କିଛି ନେଇଛି ଆଉ ଚାରମଗଜକୁ ପ୍ରଥମେ କ'ଣ କରିବା, ଅଳ୍ପ ଟିକେ ତେଲ ଦେଇକି ତାକୁ ଆମେ ଭାଜିଦେବା। ଠୋପେ ତେଲ ଦେଇକି ଭାଜିଦେବା। ଅଳ୍ପ ତେଲରେ ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଭାଜି ସାରିଲା ପରେ ଏହାକୁ ଆମେ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପନିରକୁ କାଟିକି ପିସ୍ ପିସ୍ କରିନେବା। ପନିରକୁ କାଟି ଦେଇଛି। ଦେଖନ୍ତୁ, ସେଇ କଢ଼େଇରେ ମୁଁ ଆପଣମାନଙ୍କୁ ଅଳ୍ପ ରିଫାଇନ୍ ତେଲ ଦେଇକି ପନିର ସବୁକୁ ଭାଜି ନେବା। ତ ଏମିତି ଲାଲ ଲାଲ ଭାଜିକି ଥାଳିକୁ କାଢ଼ି ନେବା। ତାପରେ କଢ଼େଇ ବସେଇ ନେବା। ସେ କଢ଼େଇରେ ମୁଁ ଯେଉଁ ଟମାଟୋ ଆଉ କାଜୁ ଆଉ ଚାରମଗଜକୁ ଭାଜି ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ପ୍ରସ୍ତୁତି କରିବା। ହଳଦୀ ଗୁଣ୍ଡ ଦେବା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ, ଦେଖନ୍ତୁ, ମସଲା ପୁରା ଭାଜି ହେଇ ଆସିଲାଣି, ତେଲ ପୁରା ଉପରେ ଭାସୁଛି। ତ ଆପଣମାନେ ବି ଏଇ ମୁଁ ଯେମିତି କରୁଛି, ଆପଣମାନେ ସେମିତି ଟ୍ରାଏ କରିବେ। ଏହାକୁ ଆପଣମାନେ ଘରେ ଯେ ପୂଜା ପଶା ଯେ ଆପଣମାନେ ଉପାସ କରୁଛନ୍ତି, ବିନା ପିଆଜ ରସୁଣରେ ଆପଣମାନେ ତିଆରି କରିକି ଖାଇପାରିବେ। ତାପରେ ଏଇଠି ମୁଁ ଅଳ୍ପ କ୍ଷୀର ଦେଇଦେଲି। ତାପରେ ତାକୁ ଏମିତି ଭାଜି ଭାଜି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ପନିରକୁ ପକାଇଦେବା। ଆମେ ଯେଉଁ ପନିରକୁ ଭାଜିକି ରଖିଥିଲେ, ପନିରକୁ ପକାଇଦେବା। ଏହାକୁ ଆପଣମାନେ ଯେଉଁ ଜନ୍ମାଷ୍ଟମୀ କରୁଛନ୍ତି କି ରାଧାଷ୍ଟମୀ କରୁଛନ୍ତି କି କୌଣସି ବି ମାନେ ପୂଜା ପଶା କରୁଛନ୍ତି, ଆପଣମାନେ ଏହାକୁ ଆପଣମାନେ ପୁରୀ କି ପରଟା ସହିତ ସର୍ଭ କରିପାରିବେ। ଦେଖନ୍ତୁ, ଏମିତି ଟିକେ ଟିକେ କଷିଦେବା। କଷି ସାରିଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଦେଖନ୍ତୁ, ପୁରା ଫୁଟିଗଲାଣି, ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ମାନେ ଯେମିତି ଆପଣମାନେ ଯଦି ଶୁଖିଲା ଶୁଖିଲା କରିବେ ବି ଆପଣମାନେ ରଖିପାରିବେ। ଯଦି ଏମିତି ଟିକେ ପାଣି, ମାନେ ପାଣି ଝୋଳ ଝୋଳ ରଖିବେ, ତ ସେମିତି ବି କରିପାରିବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ତ ଦେଖନ୍ତୁ, ରେଡ଼ି ହେଇଗଲାଣି, ବହୁତ ଟେଷ୍ଟି ରେସିପି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖିକି ଜଣାଇବେ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବହୁତ ବହୁତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇଛି। ତ ରେଡ଼ି ହେଇଗଲାଣି, ଦେଖନ୍ତୁ।
ଏହାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।